ଆଜକା ଇଟା ପନିର ଟିକେ ରାନ୍ଧବାର୍ ଅଛି ବେଲେ ଇଟା ଦେଖଉଛେଁ। ଏ ପାତଲଘଣ୍ଟା କାଟିକି ରଖିଛେଁ, ପିଆଜ ଆଉ ଚନା ଆଉ ପନିରକେ ଇହାଛିନି ଟିକେ ତେଲ୍ ଥି ଭାଜି ନଉଛେ, ଟିକେ ଲାଲ୍ ହେଇଯିବା। ବେଲେ ଏଇଟା ପନିର ଲାଲ୍ ହେଇଗଲାନ, ବେଲେ ଅଲଗେଇ ନଉଛୁଁ। ଆଉ ଜହ ପୁରା ଲାଲ୍ ହେଇଗଲେ ଭଲ୍ ନାଇଁ ଲାଗେ, ବେଲେ ଟିକେ ଟିକେ ଲାଲ୍ କରି ଦେଇଛୁଁ। ତେଲ୍ ଥି ଟିକେ ଛାନିଦେଲେ ଲାଲ୍ ହେଇଗଲେ ଭଲ୍ ଲାଗ୍ସି। ତାପରେ ପିଆଜ ଇଟା ଦେଇଦେମା। ଚନା ପିଆଜ ସାଙ୍ଗେ ଟିକେ ପୁରା ଏଥି ସାଙ୍ଗେ ଲାଲ୍ ହେଇଯିବା, ପିଆଜ ବି ଲାଲ୍ ହେଇଯିବା ଆଉ ଚନା ବି ଭାଜି ହେଇଯିବା ବୋଲି ଚନାକେ ବି ପିଆଜକେ ଦେଇଦେଲୁ। ଇହାଛିନି ଇଟା ହେଇଗଲାନ, ଚନା ବି ଭାଜି ହେଇଗଲା, ପିଆଜ ବି ଭାଜି ହେଇଗଲାନ, ଅଲଗେଇ ଦେମା। ଏଟା ଉଲଚି ନେଲୁନ ସବୁ। ଆଉ ଟିକେ ତେଲ୍ ଦେଇଦେମା। ଦେଖ ଦେଖ। ତାପରେ ଏଇଟା ଅଦା ଲେସୁନ୍ ଠେସିକରି ରଖିଥିଲି। ଦେଇଦେମା। ଲେସୁନ୍ ଟିକେ ଲାଲ୍ ହେଇଗଲାନ।
ଅଦା ପେଷ୍ଟ ଟିକେ ଦେଇଦେଲୁ। ଜିରା ପାଉଡ଼ର, ମିର୍ଚା ପାଉଡ଼ର ଏଇଟା। ତାପରେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଟିକେ ଏନ୍ତା ହେଇଯାଉ, ପାଏନ୍ ଟିକେ ଦେଇଦେଲେ ହେଲା, ସିଝିଯିବା ପାତଲଘଣ୍ଟାଟା ଭଲ୍ କରି। ଆଉ ଏଇଟା ଆଲୁକେ ସିଝେଇ ଦେଇକରି କାଟି ନେଇଛେଁ ଛୋଟ ଛୋଟ କରି ପନିର୍ ଥି ଦେବାର୍ ଲାଗି। ସବୁ ଆଲୁ, ପନିର, ଚନା ମିଶେଇକରି ଏଇଟା ତରକାରୀ କଲେ ବଢ଼ିଆ ଲାଗ୍ସି। ହେଥିର୍ଲାଗି ସବୁ ମିଶେଇକରି ଏଇଟା ତରକାରୀଟେ କରୁଛୁଁ। ହଳଦୀ ଟିକେ ଦେଇଦେମା। ଆମେ ବେଶୀ ମସଲାର ନାଇଁ କରୁ, ଖାଲି ଟିକେ କମ୍ କମ୍ ଦେଇକରି ଅଦା ଲେସୁନ୍ ଠେସା ପେଷ୍ଟ ହେନ୍ତା ଦେଇକରି ଟିକେ ତୁନ୍ ମାନେ ରାନ୍ଧସୁଁ। ଜହ ମସଲାର ବି ଟିକେ ପେଟ୍ ଭଲ୍ ନାଇଁ ଲାଗେ। ଏଇଟା ହଳଦୀ ପାଉଡ଼ର ଟିକେ ଏଇଟା ଦେଇଦେଲୁ।
ପନିର ମସଲା।
ପନିର ମସଲା ଏଇଟା ଦେଇଦେବୁ। ପନିର ପାଉଡ଼ରଟେ, ମସଲା ପାଉଡ଼ର। ହେଲେ ମସଲାଟା ଏଇଟା ଭାଜି ହେଇଗଲାନ। ଆଲୁକେ ଦେଇଦେମା। ଆଉ ପନିର, ଚନା ଯେନ୍ଟା ସବୁ ଭାଜିଥିଲା, ସବୁ ଏଠି ମିଶେଇଦେମା। ମସଲା ଥିଟା ସବୁ ମିଶେଇଦେଲୁ।
ନୁନ୍ଟା ଯେତ୍କି ଲାଗ୍ବା ଦେଇନେଲୁ। ପାଏନ୍ ଟିକେ ଦେଇନେଲେ ଫୁଟିଯିବା। ଆଉ ଟିକେ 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 ଫୁଟିଯିବା ଆଉ ପାଏନ୍ ଟିକେ ଅଣ୍ଟିଯିବା ବେଲେ ସବୁ ମିଶିକରି। ଚାଲୁନ୍, ପନିର ଏଇଟା ଫୁଟୁଛେ, ଏଇଟା ପନିର। ଏଟା ପନିର ମସଲା ହେଇଗଲା ତରକାରୀ।